କଣ କରିବ? ଆରେ କୋଉଠି ଧଇଲେ ତମେ ଗୋଡ଼ କହିକି ଆଣ୍ଠୁଟାକୁ ଧରୁଛ, ତଳକୁ ଧରୁଛ ନା ତଳ ଉପର ହୁଅନି। ଉଠ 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 ଉଠ। ପାଠ କେତେ ପଢିଛ? MS, BDS, M Pharm, B Pharm?
Nursing pass କରିଛି।
ନର୍ସିଂ ପାସ୍ କରିଛ?
ଆଜ୍ଞା।
ନିଶ୍ଚୟ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିଛ? ଦିଅ ଦେଖିବା।
ମସ୍ତ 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 ମସ୍ତ। ଆଇଲୋ ଆଇଲୋ ଆଇଲୋ, ବର୍ଷା ପରବାଣି, ବର୍ଷା ପରବାଣି, ଦୁର୍ବାଦଲ କରିବ, ଦୁର୍ବାଦଲ କରିବ। ନରାଜ ପୋଲହରି, ନରାଜ ପୋଲହରି।
ପୋଲ ଭିତରେ ଗଳିବ ନା ପୋଲ ଉପରେ?
ନା, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି। ଆଇଲୋ ଆଇଲୋ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ମାର୍ଥାପୁର ମାର୍ଥାପୁର ରଙ୍ଗୀନ ରଙ୍ଗ ମଞ୍ଚରେ ଦୁର୍ବାଦଲ କରିବ। ବର୍ଷା ବରୁଆଣି, ବର୍ଷା ବରୁଆଣି।
ବଢିଆ କଳାକାରଟେ ଆଉ ଭଏସରେ କରିଦଉଛି ସବୁ। ଆଚ୍ଛା ହଉ, ତମର କିଏ ସେ ସମ୍ପର୍କୀୟ ଚିହ୍ନା?
କିଏ ସିଏ? ସିଏ ମୋ ଧରମ ମଉସାର, ତା ଧରମ ପୁଅର, ତା ଧରମ ଭାଇର, ତା ଧରମ ଭିଣେଇର, ତା ଧରମ ପୁତୁରା, ତା ଧରମ ଝିଅର, ତା ଧରମ ଭାଞ୍ଜିର, ତା ଧରମ ଶାଳୀର, ତା ଧରମ ଦେଢ଼ଶାଳୀର, ତା ଧରମ ମାର ଧରମ ଝିଅ, ମୋ ଧରମ ଭଉଣୀ।
ବାରେ, ଏ ନରାଜ ପୋଲ କରିଦବ ଧରମ ଧରମ। ଆଚ୍ଛା, ତମେ ତମ ବାପାଙ୍କର ନା ଧରମ ବାପାଙ୍କର, ତାଙ୍କ ବାପାଙ୍କର, ତାଙ୍କ ଧରମ ବାପାଙ୍କର, ତାଙ୍କ ବାପାଙ୍କର?
ନା, ମୋ ବୋଉ ମତେ ନେଟରୁ ମଗେଇଛି।
ହୋମ ଡେଲିଭରି ସିଲିଂ ମାଲ। ଆଚ୍ଛା ବାବୁ, ତମେ କୋଉଠି ଦେଖିଲା ପରି ମନେ ହଉଛି।
ଆଜ୍ଞା, ଆପଣ ମତେ ଦେଖିଛନ୍ତି, ଗେସ୍ କରିପାରୁନାହାନ୍ତି।
ମୁଁ ଠିକ ଭାବରେ ମନେ ପକେଇ ପାରୁନି।
ନା, ମନେ ପକାନ୍ତୁ, ଆମେ କଥାବାର୍ତ୍ତା ହେଇଛେ, ଉତପ୍ରୋତ ଭାବେ ଜଡ଼ିତ ହେଇଛେ, ଆପଣ ଟିକେ ଗେସ୍ କରିପାରୁନାହାନ୍ତି। ମୁଁ ସେ ପଏଣ୍ଟଟା ଦେଖେଇ ଦଉଛି, ଦେଖନ୍ତୁ ଆଜ୍ଞା, ଆପଣଙ୍କର ମନେ ପଡ଼ିଯିବ। ଆଜ୍ଞା, ମନେ ପଇଲା? ଚଉଠି ଭୋଜି, ନାଗିନ ନାଗିନ ଡ୍ୟାନ୍ସ।
ଏଇ ଟୁଙ୍ଗୁରୁ, ମୁଁ ଜଷ୍ଟ ସେଇଠିକି ଯାଉଥିଲି।
ଆଜ୍ଞା। ହଁ।
ଆରେ ମୁଁ ଅଟୋର ଆଗ ସିଟ୍ ଦରକାର ଅଧିକା ଅଧିକା ହଉଛି, ଠିକ ଅଛି।
ନା, ପାଠ କରିବା ବସ୍ତାଟେ ବଡ଼ ହେଇଯାଉଛି।
ନାଇଁ, କଥା କଣ କି, ଦେଖ, ସେ ଟିକେ ମେଡିକାଲରେ ଚାକିରି କରିବାକୁ ଆସିଛନ୍ତି।
ହଁ।
ଏଠିକା ଆପିୟରାନ୍ସ କାମ କରିବନି। ତମର ଏକ୍ସପିରିଏନ୍ସ, ତମର ଅଭିଜ୍ଞତା ବା ତମର ସେବା ମନୋବୃତ୍ତି, ତମର ଠିକ ଇଏଗୁଡ଼ାକ ସବୁ ନିହାତି ଦରକାର। ଏଠିକା ଆପିୟରାନ୍ସ କାମ କରିବ।
ଆଜ୍ଞା, ଆପଣ ମାନେ ପରଫେକ୍ଟ କଥା କହୁଛନ୍ତି।
କଥା କଣ, ଦେଖ, କେତେଟା ଡିପାର୍ଟମେଣ୍ଟ, ଯେମିତି ଫାୟାର ଡିପାର୍ଟମେଣ୍ଟ, କୋଉଠି କେସ୍ ସେମିତି ପଡୁ ନ ପଡୁ, କିନ୍ତୁ 24 ଆୱାର୍ସ ତମକୁ ଅଫିସ ପାଖରେ ଜଗିକି ରହିବାକୁ।
ଦେଖିଲ।
ସେମିତି ଥାନା କେସ୍ ଆସୁ ନ ଆସୁ, କିନ୍ତୁ 24 ଆୱାର୍ସ ଥାନା ତମର ଖୋଲା ରହିବା ଦରକାର।
ଦେଖିଲ।
ବିଶେଷ କରିକି ମେଡିକାଲ କେସ୍, ମାନେ କେତେବେଳେ କୋଉ ମୋମେଣ୍ଟରେ କୋଉ ପ୍ରକାର ପେସେଣ୍ଟ ଆସିବ, ତାକୁ ହ୍ୟାଣ୍ଡେଲ କରିବା ହେଉଛି ତମ କାମ।
ନଜର ଦଉଥିବ।
ତମେ କହୁଥିଲ ତମେ ନର୍ସିଂ ପାସ୍ କରିଛ, ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣ ଦେଖିବା।
ମୁଁ ପା।
ଚାକିରି କିଏ କରିବ, ତମେ ନା ସିଏ?
ମୁଁ ବା।
ସିଏ କଣ କହୁଛନ୍ତି? ମୁଁ ପା ପାଇଁ।
ମାନେ କଣ ଲିଖିତ ଆକାରରେ ଜଣେଇବି ନା ପ୍ରାକ୍ଟିକାଲ କରିକି?
ଆରେ ବାବୁ, ଆମକୁ ପ୍ରମାଣ ଦରକାର, ପ୍ରମାଣ।
ଆଜ୍ଞା, ଆପଣ ଯେହେତୁ ମୁଁ ଗୋଟେ ବଢ଼ିଆ ପ୍ରମାଣ ଦେବି। କଥା କ'ଣ କି, ମାନେ ଆଜିକି 6-7 ବର୍ଷ ତଳେ ଆମ ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା।
କ୍ରିକେଟ?
20-20।
ମୁଁ ବହୁତ ଫ୍ୟାନ୍। ବର୍ତ୍ତମାନ ମାନେ IPL ଖେଳ ଚାଲିଛି ନା?
କିଏ ବେଶୀ ଟଙ୍କାରେ କିଣା ହେଇଛି ଆପଣ ଜାଣିଥିବେ।
ସବୁ କିଣା ଚାଲିଛି, କିନ୍ତୁ ଭାରତୀୟ ଖେଳାଳି ମାନେ ଭଲ ଖେଳୁଛନ୍ତି, ଭଲ।
ହଁ, କିନ୍ତୁ ଏ ଯୋଉ ବିଶ୍ୱକପରେ ଭାରତ ହାରିଲା, ମୋ ଅଗ ମୋଡ଼ି ହେଇଯାଇଛି।
ଆରେ ବାବୁ, ତମର ଏକାଠିଆ କଣ? ଆମେ ଦେଶରେ 142 କୋଟି ଲୋକ, ଆମର ବି ଟଙ୍କ। ଆରେ ତାକୁ ଖେଳ ଭାବନା ନିଅ, ଆଜି ହାର ଜିତି ଲାଗିଛି, ଖେଳ ଭାବନା ନିଅ ଆଗକୁ।
ବାସ୍, ନା ଖେଳକୁ ଖେଳ ଭାବୁଛି। ଆଜ୍ଞା, ଆମ ଗାଁରେ 5-6 ବର୍ଷ ତଳେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥିଲା। ଦଳ ଜିତିବା ପାଇଁ 3 ରନ୍, ମୋର ହାଫ୍ ଛଚି ପାଇଁ ଗୋଟେ ରନ୍। ହଁ, ମୁଁ ଓପନିଂ ବ୍ୟାଟ୍ସମ୍ୟାନ୍ ଆଇଛି, ମୁଁ କ୍ରିଜରେ ଠିଆ ହେଇଛି, ମୋ ସାଙ୍ଗମାନେ ଗଳ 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 ହେଇକି ସବୁ ଚାଲିଗଲେ। ହଁ, କର ମର ପରିସ୍ଥିତି, ଦଳ ଜିତିବ 3 ରନ୍, ମୋର ହାଫ୍ ଛୁଟି ପାଇଁ ଗୋଟେ ରନ୍। ଚାରିକର ଲୋକ ଲୋ ବାପ, ଖାଲି ଟୋକା ମାନେ ଠିଆ ହେଇଛନ୍ତି ସମସ୍ତେ, ଟୁଗୁରୁ ପିଟ୍, ଟୁଗୁରୁ ପିଟ୍, ଦଳକୁ ଜିତା, ଦଳକୁ ଜିତା, ଦଳକୁ ଜିତା, ସମସ୍ତେ ହୁହାଲା କରୁଛନ୍ତି। ଲାଷ୍ଟ ଓଭର, ଲାଷ୍ଟ ୱିକେଟ, କର ମର ପରିସ୍ଥିତି। ମୁଁ ତ ଓପନିଂ ହେଇଛି, ମୁଁ ତ ବ୍ୟାଟ୍ ଧରିକି ଛିଡ଼ା ହେଇଛି। ସେ କରୁ ସେ ବୋଲରଟା ଦୌଡ଼ି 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 ଆସିକି ତା ହାତକୁ ବୁଲେଇ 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 ଛାଡ଼ିଦେଲା। ମୁଁ ତ ମୋ ବ୍ୟାଟକୁ ଧରି ଛିଡ଼ା ହେଇଥିଲି, ଉଠେଇକି ବାଜିଲା।
କଣ
ନା, ମୋ ଜାଗାରେ।
ଆରେ ବାବୁ, ତମେ ଗାର୍ଡ ନେଇନଥିଲ କି?
ହଁ, ମୁଁ ଗାର୍ଡ ପିନ୍ଧିଥିଲି, ମୋ ଚଡ଼ି ଢିଲା ଥିଲା, ସେ ଗାର୍ଡଟା ଆଣ୍ଠୁ ପାଖରେ ରହିଯାଇଥିଲା। ତାପରେ ସେ ଅମ୍ପାୟାର ସାଇନ୍ ଦେବା ପୂର୍ବରୁ ମୁଁ କଚାଡ଼ି ହେଇକି ସେ ଷ୍ଟମ୍ପ ଉପରେ ପଡ଼ିଲି। ମୁଁ ଯେମିତି ପଡ଼ିଗଲି, ମୋ ସାଙ୍ଗସାଥି ମାନେ ଯୋଉ ଥିଲେ ଦୌଡ଼ା ଦୌଡ଼ିକି ଆଇଲେ, ମୋତେ ଟେକି ନେଇକି ଚାଲିଗଲେ। ସମସ୍ତେ ହୋ ଲାଗିଲେ, ଏ ଟୁକୁରୁ ଉଠା, ଏ ଟୁକୁରୁ। ନେଇକି ଚାଲିଗଲେ, ପ୍ରାଥମିକ ଚିକିତ୍ସା କଲେ, ଝଡ଼ା ଫୁକା କଲେ, ବିଚାବିଚି କଲେ, ପାଣି ଛାଟିଲେ। ହେଲେ ତାପରେ କ'ଣ ଗୋଟେ ବୋଳି ଦେଲେ, ସେତିକିବେଠୁ ତ ବଢ଼ିଲା, ବଢ଼ିଲା ବଢ଼ିଲା, ଏମିତି ଆକୃତିର ବଢ଼ିଲା। ଆପଣ ଦେହ ଛୁଇଁ କହୁଛି, ଓଡ଼ିଶା ଠାରୁ ଦୁବାଇ ପର୍ଯ୍ୟନ୍ତ ଯେତେକ ବଡ଼ ବଡ଼ ଚଡ଼ି କମ୍ପାନୀ, ମୁଁ ସମସ୍ତଙ୍କୁ ଫୋନ କରି, ମେସେଜ ଦେଲି, ଇମେଲ କରି, ଭିଡ଼ିଓ କଲ୍ କରି ଦେଖେଇଲି, କିଛି ଲାଭ ହେଲାନି।
ଆରେ ବାବୁ, ତମ ଇମୋସନଟା ମୁଁ ବୁଝୁଛି, ତମର ଚଢି ରୋଗ ବଢିଲା।
ଆଜ୍ଞା।
କଣ ମୁଁ ତାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ ମାଗୁଛି, ତମେ ମତେ ଚଢି କମ୍ପାନୀ ଦେଖାଉଛ। ପୁଣି ଓଡ଼ିଶାରୁ ଦୁବାଇ ପର୍ଯ୍ୟନ୍ତ ମତେ ଉଡେଇଲ ନା
ଓହୋ, ଆଗକୁ କଣ ହେଲା ଶୁଣୁନାହାନ୍ତି।
କଣ? ଆଗକୁ ଆହୁରି ଅଛି।
ଅଛି ମାନେ ଡାଳ ଅପେକ୍ଷା ଫଳର ଓଜନ ବେଶୀ ହେଲା।
ଆହୁରି ଅଛି।
ସେ ଡାଳକୁ ଓରେଇଲା। ମୁଁ କହିଲି ଡାଳ ଭାଙ୍ଗିଦବ, ନହେଲେ ଗଛ ଉପୁରି ପଡ଼ିବ। ଆଉ ଯଦି ଗଛ ଉପୁରି ପଡ଼ିଲା, ସେ ମାଟିରେ ପଡ଼ିବ। ମାଟିରେ ପଡ଼ିଲା ମାନେ ସ୍ୱାଭାବିକ କଥା, ପିମ୍ପୁଡ଼ି ଲାଗିବେ, ଜନ୍ଦା ଲାଗିବେ, ଉଇ ଲାଗିବେ, ଏ କୁଆ ବସିକି ହଗିବେ, କୁକୁର ଖୁରା ଟେକି ସେଇ ସାର୍। ମୁଁ ଧୌଲି, ମୁଁ ମେଡ଼ିକାଲ ଧୌଲି। ମୁଁ ଯେଉଁ ମେଡ଼ିକାଲ ଯାଇ ପହଞ୍ଚିଲି, ସେ ଦିଦି ଥିଲେ ସେଠି ମେନ୍ ନର୍ସ।
ଆରେ ବାବୁ, ତମର ଯୋଉ ପ୍ରୋବ୍ଲେମ ହେଇଥିଲା ତାକୁ ଡକ୍ଟର ହ୍ୟାଣ୍ଡେଲ କରିବେ ନା ଦିଦି କଣ କରିବେ?
କଟାକଟି।
ହଁ, ଗରମ ପାଣି, ଛୁଞ୍ଚି ସୂତା।
ହଁ, ସେଇଆ ସେଇଆ, ମାନେ ଅପରେସନ ଜିନିଷ ଡକ୍ଟରଙ୍କୁ ଯୋଗାଇ ଦିଏ।
ରାଇଟ୍ ରାଇଟ୍, ଠିକ ଅଛି। ତାପରେ କଣ ହେଲା?
କ'ଣ ହେଲା ତମେ କହୁନା?
କହୁଛି କହୁଛି। ତାପରେ କଣ ହେଲା ଶୁଣନ୍ତୁ। ପେସେଣ୍ଟକୁ ବେଡ ଉପରେ ଶୁଆଇଦେଲି, ସାର୍ଟ ଖୋଲିଦେଲି, ପ୍ୟାଣ୍ଟ ଖୋଲିଦେଲି, ତାପରେ ଲୋ ମା ଲୋ।
କଖାରୁ।
କଖାରୁ।
ଓ ଡାକ୍ତର ଅପରେସନ କଣ କରିବି, ସେ ଦେଖିକି ଟେରା ହେଇ, ଏ ମଞ୍ଜି ଆସିଲା କୋଉଠୁ? ଇଏ ତ ଭାରତ ମଞ୍ଜି ନୁହଁ, ଇଏ ତ ଓଡ଼ିଶା ମଞ୍ଜି ନୁହଁ, ଏ ମଞ୍ଜି ଆସିଲା କୋଉଠୁ? ଆଜ୍ଞା, ଅପରେସନ ପୂର୍ବରୁ ମାନେ ସମସ୍ତେ ଯିଏ ଯୋଉ ଥିଲେ ଡକା ହକା ହେଇକି ସମସ୍ତେ ଆସିକି ଗୋଟେ ଗୋଟେ ସେଲ୍ଫି ନେଇଗଲେ। ସେଲ୍ଫି ନେଇକି ସବୁଆଡ଼େ ଭାଇରାଲ କରିଦେଲେ। WhatsApp, messenger, YouTube, personal channel ସବୁଆଡ଼େ ଭାଇରାଲ କରିଦେଲେ। ତାପରେ ତ ମୁଁ ଘରକୁ ଆସିଲି। ଆଜ୍ଞା, ମୁଁ ଘରକୁ ଆସିକି ଶୋଇଛି। 3 ଦିନ ପରେ ମୋ ପୁତୁରା ଯାଇକି ଡାକିଲା, କହିଲା କକେଇ। ମୁଁ କହିଲି କ'ଣ ହେଲା ଛୁଆ? କିସ ନା ଇଆଡ଼େ କିସ ଚାଲୁ। ମୁଁ କହିଲି କ'ଣ ହେଲା? କହିଲା ଆସ ଟିକେ ଦେଖିବ। ମୁଁ ଉଠିକି ଆଇଲି। ମୁଁ ଦେଖିଲା ଘର ଆଗରେ ମିଲିୟନ ମିଲିୟନ ଲୋକ। ମୁଁ କହିଲି ଆଜ୍ଞା, ମୋ ଘର ଆଗରେ ଆପଣମାନେ ଏତେ ଜମାଟ କାହିଁ ବାନ୍ଧିଛନ୍ତି? କହିଲା ନା ସାର୍, ଆପଣ କଖାରୁ ଧରିକି ଆମେ ଗୋଟେ ଇନଷ୍ଟା କରିବୁ, ଗୋଟେ ରିଲ୍ କରିବୁ। ଆଉ ସେ କେଇଦିନ ମୋବାଇଲ ପୁରା ଜାମ୍ ହେଲା, ହ୍ୟାଙ୍ଗ ହେଲା। ମୁଁ ଭାବିଲି କେତେ କେତେ ଚାରିଆଡ଼େ ହ୍ୱାଟ୍ସଆପ୍। ଆଜ୍ଞା, ବର୍ତ୍ତମାନ ଆପଣ ଜାଣିଥିବେ ମାନେ ଭାରତର ଜନସଂଖ୍ୟା କେତେ? ଝାଳ ବୋଇଲେ କି? ଭାରତ ଜନସଂଖ୍ୟା କେତେ? 142 କୋଟି। 142 କୋଟି ଲୋକରୁ 118 କୋଟି ଲୋକ ମୋ କଖାରୁର ଡିପି ରଖିଛନ୍ତି।
118 କୋଟି।
କି କମେଣ୍ଟ! କିଏ ଲେଖିଲା ହଲାଣ୍ଡ କଖାରୁ, କିଏ ଲେଖିଲା ଥାଇଲାଣ୍ଡ କଖାରୁ, କିଏ ଲେଖିଲା ହଂକଂ କଖାରୁ।
ହେଲେ ମୁଁ ଲେଖିଥିଲି ଦେଶୀ କଖାରୁ।
ନା, ତମେ ଲେଖାଟା ଡିଲିଟ୍ କରିଦେଇଛି।
ନା, ଆଉ ଜଣେ ଶିକ୍ଷିତ ଲୋକ ଲେଖିଥିଲା, ଏଇଟା ହେଲା ଇଣ୍ଡିଆନ ଉମିକାନ।
ଆରେ ବାବୁ, ସେସବୁ ମୋବାଇଲ ମାଧ୍ୟମରେ ହେଲା ଯେ, ହେଲେ ତମ ଅପରେସନ ହେଲା ନା ନାହିଁ?
ନା, ଅପସରା ଦିଦିଙ୍କ ହାତ ବାଜିବ ତ କଖାରୁ ନଡ଼ିଆ ଘୁଡୁରି ହେଇଗଲା, ପୁରା ଗୋଟା ଗୁଆ।
କଣ ସିଆଡ଼ୁ ଶପଥ କରିକି ଆସିଥିଲ ଗୁଲି ଗପ ମତେ ଶୁଣେଇବ? ଏଟା ସାଇନ୍ସ ପାଠ, ମେଡିକାଲ କେସ୍। ତମ ବିନା ଅପରେସନରେ ହାତ ବାଜିକି ତମର କଖାରୁ ନଡ଼ିଆ ଗୁଡି।
ନାଇଁ ଆଜ୍ଞା, ଦିଦି ସେଭିଂ କରୁଥାନ୍ତି, ସେଲ୍ଫି ନଉଥାନ୍ତି, ସେଭିଂ କରୁଥାନ୍ତି, ସେଲ୍ଫି ନଉଥାନ୍ତି, ତାର ଭିତରେ
ଅନ୍ୟ ମନସ୍କର ବ୍ଲେଡ ବାଜିଗଲା।
ବ୍ଲେଡ ବାଜି।
କଟିଗଲା। ପାଣି ଯାଇକି ପିଚ୍ ଦିଦିଙ୍କ ମୁହଁରେ ପଇଲା। ବେଡ ଓଦା, ମୁଁ ଓଦା, କଖାରୁ ନଡ଼ିଆ ଘୁଡୁରି ପୁରା ଗୋଟା ଗୁଆ। ଦେଖିଲେ ସାର୍, ଆପଣଙ୍କ ମେଡିକାଲ କି ସିଷ୍ଟମ ଜଣା ପଡୁଛି କି?
ପାଣି ଆଣିଛ କି?
ମୁଁ ପିଅନକୁ ଯାଇକି ନେଇଯାଉଛି।
ତମେ ଗୋଟେ କାମ କର, ମୁଁ ପାଣି ପଛରେ ମଗେଇ ପିଇବି, ତମେ ଶୀଘ୍ର ଇଏ ଜାଗା ଖାଲି କର।
କହୁନାହାନ୍ତି।
ସାର୍, ମୋ ଚାକିରି?
ତମର ଆଉ ଚାକିରି କଣ ଆବଶ୍ୟକ? ନିଜେ ଗୋଟେ ନର୍ସିଂ ହୋମ କର। ଆରେ ତମେ ନର୍ସ ପେସେଣ୍ଟଙ୍କ ଜୀବନ ରକ୍ଷା କରିବ ନା ଏମିତି ଅନ୍ୟମନସ୍କରେ ବ୍ଲେଡ? ସେ ଲୋକର ଜାଗାଟା ବାଜିଲା ବୋଲିକି ସେ ଠିଆ ହେଇଛି, ନହେଲେ ଏତେବେଳକୁ କୋଉ କେବେଠାରୁ ତାର ରାମ ନାମ ସତ। ଏଇ ତମକୁ ହାତ ଯୋଡୁଛି, ଶୀଘ୍ର ଏଇ ଜାଗା ଖାଲି କର।
ବର୍ଷା, ବର୍ଷା, ମୁଁ କଥା ଦଉ, ତମେ ଏଇଠି ଚାକିରି କରିବ। ଏ ମେଡିକାଲ ଯିଏ ମାଲିକ, ଯେ ଡକ୍ଟର, ସେ ମୋ ସାଙ୍ଗ। ଆମେ ଗୋଟେ କ୍ଲାସରେ ପାଠ ପଢୁଥିଲୁ। ମୁଁ ଯାହା କହିବି ସେ ମୋ କଥା ମାନିବ। ତମେ ଏଇଠି ଚାକିରି କରିବାଟା ଫାଇନାଲ। ମତେ ପୁଣି ଚାକିରି ମିଳିବନି ଭାଲୁକୁ ବା।